ହୋଲିରେ ଲାଗିଛି ରକ୍ତର ଛିଟା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ହିଂସାକାଣ୍ଡ। କଟକ 42 ମୌଜାରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ଏବେକାର ବଡ଼ ଅପଡେଟ୍ ଆପଣ କହିପାରିବେ। ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ବ୍ୟକ୍ତିଙ୍କ ଘର ବିରାଙ୍ଗ ଜଗତସିଂହପୁରରେ ବୋଲି ଖବର ରହୁଛି। ତାଙ୍କ ନାଁ ବିକାଶ ମହାନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ଇଏ ବଡ଼ ଖବର ଆସୁଛି କଟକରୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, କେତେବେଳର ଘଟଣା, କାହିଁକି ହତ୍ୟା କରାଯାଇଛି ଏବଂ ପୋଲିସ ଏହି ଘଟଣାରୁ ଆଉ କ'ଣ ସୂଚନା ସାମ୍ନାକୁ ଆଣୁଛି, ଆଉ କ'ଣ ତଥ୍ୟ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, କଟକ 42 ମୌଜା ଅଞ୍ଚଳରେ ଦେଖିବାକୁ ମିଳିଛି କି ସନ୍ଧ୍ୟା ସମୟରେ ଏକ ଗୁଳି କାଣ୍ଡ ଦେଖିବାକୁ ମିଳିଛି ଏବଂ ଯଦି କହିବା ଗୁଳି ମାଡ଼ରେ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିବା ମଧ୍ୟ ସୂଚନା ରହିଛି। ମୃତ ବ୍ୟକ୍ତିଙ୍କ ନାମ ହଉଛି ବିକାଶ ମହାନ୍ତି। ତାଙ୍କ ଘର ବିରାଙ୍ଗ ଜଗତସିଂହପୁରର। ଯଦି କହିବା ପୂର୍ବ ଶତ୍ରୁତାକୁ ନେଇ ଗୁଳି ମାରିଥିବା ଅନୁମାନ କରୁଛି ପୋଲିସ। ବଡ କଥା ହଉଛି କି ମୌଜା ଯଶୋଦା ଗାର୍ଡେନ ଶ୍ରୀକୃଷ୍ଣ ବିହାର ସମ୍ମୁଖରେ ଏହି ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେଉଁ କାରଣରୁ ମୃତ୍ୟୁ ଯୋଉ ଗୁଳି ମରା ହେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ କଟକ ଡିସିପି ମଧ୍ୟ ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାପରେ ପରେ ଯଦି କହିବା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଇଛି ଯେ ନିହାତି ଭାବରେ ପୂର୍ବ ଶତ୍ରୁତାକୁ ଅନୁମାନ କରିକି ଗୁଳି କରାଯାଇଛି ବୋଲି ନିହାତି ଭାବରେ। ତାପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସସିବି ବଡ ମେଡିକାଲକୁ ପଠାଯିବ। କିନ୍ତୁ କେଉଁ କାରଣ ପାଇଁ ତାଙ୍କୁ ଗୁଳି କରାଯାଇଛି ଏବଂ କାହିଁକି ଗୁଳି କରାଯାଇଛି କିମ୍ବା ଭୋଜି କରାଯାଉଥିବା ସମୟରେ ଗୁଳି କରାଯାଇଛି ନା କୌଣସି ଅନ୍ୟ କୌଣସି କାରଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରବୀଣ।
ଦେବାଶିଷ, ଏ ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ଥିବା ଏବେ ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି?
ଦେଖନ୍ତୁ ପ୍ରବୀଣ, ଯାହା ମଧ୍ୟ ଅପଡେଟ ଆମ ପାଖକୁ ଆସିକି ପହଞ୍ଚୁଛି, ଦାଦା ପଟିକୁ ଆଖି ଆଗରେ ରଖି ମେ ବି କହିପାରିବା କି ଗୋଟେ ଏଭଳି ହତ୍ୟା କରାଯାଇଛି ବୋଲି ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ମଧ୍ୟ ପୋଲିସ ଅନୁମାନ କରୁଛି। କିନ୍ତୁ ଘଟଣାସ୍ଥଳରେ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାପରେ ପରେ ଶବକୁ ବ୍ୟବଚ୍ଛେଦ ପାଇଁ
ବିଲକୁଲ ଦେବାଶିଷ, ଏ ପୁରା ଘଟଣା ଉପରେ ପୋଲିସ ନଜର ରଖିଛି ଏବଂ ଖୁବ୍ ଶୀଘ୍ର ଖୁଲାସା ବି ହୋଇଯିବ କେଉଁ ଘଟଣାକ୍ରମକୁ ନେଇ ବା କେଉଁ କାରଣକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ପ୍ରାଣ ହରାଇଛନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୃତ ବ୍ୟକ୍ତିଙ୍କ ଘର ବିରାଙ୍ଗ ଜଗତସିଂହପୁର ବୋଲି ଯାହା ସୂଚନା ମିଳୁଛି। ପୋଲିସ ଏ ଘଟଣାରେ ଛାନଭିନ ଜାରି ରଖିଛି। ପୂର୍ବ ଶତ୍ରୁତାକୁ ନେଇକି ଗୁଳିମାଡ଼ ହୋଇଥିବା ଏବେ ଅନୁମାନ କରାଯାଉଛି। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।